ନିର୍ବାଚନ ରଥରେ ସାରଥୀ ହେଲେ ନିଜେ ଫସିଗଲେ ରାଜ୍ୟ ସଭାପତି। ସଭାପତି ପଦରେ ସୀମିତ ରହିଗଲେ ମନମୋହନ ସାମଲ। ଦଳୀୟ ନେତାଙ୍କୁ ଥଇଥାନ କରୁଛନ୍ତି, ହେଲେ ମନମୋହନଙ୍କୁ ପଚାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପଦ୍ମ ଫୁଲ ଫୁଟିଲା, କିନ୍ତୁ ସଭାପତି ପଦବୀରେ ସୀମିତ ରହିଗଲେ ମନମୋହନ ସାମଲ। ରାଜ୍ୟ ସଭାପତି ଭାବେ ଦଳର ସଂଗଠନକୁ ମଜବୁତ କରି ଦଳୀୟ ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ମନମୋହନଙ୍କ ବଡ଼ ଦାୟିତ୍ୱ। କିନ୍ତୁ ବିଜେପି ରଥରେ ସାରଥୀ ହେବା ପରେ ସତେ ଯେପରି ମନମୋହନ ଦଳରୁ କୋଣଠେସା ହୋଇପଡ଼ିଛନ୍ତି। ସରକାର ଗଢ଼ିବା ପରେ ବିଜେଡିରୁ ଅନେକ ନେତା ଆସି ବିଜେପିରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ ପଦପଦବୀ ଦିଆଯାଉଛି। ହେଲେ ଖୋଦ୍ ଦଳର ସଭାପତିଙ୍କୁ ଅଣଦେଖା କରାଯିବା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ଚର୍ଚ୍ଚା, ନିର୍ବାଚନ ହାରିଗଲେ ବୋଲି ସଭାପତି ପଦରୁ ପ୍ରମୋସନ ମିଳୁନାହିଁ। ରାଜ୍ୟରେ 24 ବର୍ଷର ସରକାରକୁ କ୍ଷମତାରୁ ହଟାଇ ନିଜେ କ୍ଷମତା ଆସନରେ ବସିବାରେ ମନମୋହନଙ୍କର ରହିଛି ପ୍ରମୁଖ ଭୂମିକା। କିନ୍ତୁ ସରକାର ଆସିବାର 3 ମାସ ବିତିଯାଇଥିଲେ ସୁଦ୍ଧା ମନମୋହନ ସାମଲଙ୍କୁ କାହିଁକି ପ୍ରମୋସନ ମିଳୁନାହିଁ? ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ମନମୋହନ ଏବେ ଦଳରେ ଆଉ ସେତେଟା ସକ୍ରିୟ ଦେଖାଯାଉନାହାନ୍ତି। ତତ୍କାଳୀନ ନବୀନ ସରକାରଙ୍କୁ ଟାର୍ଗେଟ କରି ପରିବର୍ତ୍ତନର ନାରା ଦେଉଥିବା ମନମୋହନ ଯାହା ଚାହୁଁଥିଲେ ସେଇଆ ହେଲା। ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେଲା। ନବୀନ ସରକାରଙ୍କୁ ପଛରେ ପକାଇ ସାଧାରଣ ଜନତାଙ୍କ ଦ୍ୱାରା ନିଜ ଦଳ ନିର୍ବାଚିତ ହେଲା। ପରନ୍ତୁ କୋଉଠି ରହିଲା କେ? ସମସ୍ତଙ୍କୁ ଥଇଥାନ କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମନମୋହନଙ୍କୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ। ତା ଉପରେ ପୁଣି ଗୋଟିଏ ପରେ ଗୋଟିଏ ଭାର ମନମୋହନଙ୍କ ଉପରେ ଲଦି ଚାଲିଛି ଭାରତୀୟ ଜନତା ପାର୍ଟି। ଏବେ ରାଜ୍ୟ ବିଜେପିକୁ ଘାରିଛି ନିଗମର ଟେନସନ। ଗୋଟିଏ ପଟେ ବିଜେପି ତାର ସଦସ୍ୟତା ଅଭିଯାନ ଆରମ୍ଭ କରିଛି, ଯାହା ଅକ୍ଟୋବର 15ରେ ଶେଷ ହେବାକୁ ଯାଉଛି। ତେବେ ସଦସ୍ୟତା ଅଭିଯାନ ସରିବା ପରେ ନିଗମ କ୍ଷେତ୍ରରେ ଦଳର ବଡ଼ ବଡ଼ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଏହାର ଦାୟିତ୍ୱ ନେଉଥିବା ମନମୋହନଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ ନା ପୁଣି କୋଣଠେସା ହୋଇ ରହିଯିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।